ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହଁ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହଁ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହଁ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି।